ନମସ୍କାର, ସନ୍ଧ୍ୟାର ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିଲା। କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର କ୍ୟାବିନେଟ୍ ଆଜି ନିଜ କର୍ମଚାରୀ ଏବଂ ପେନ୍ସନଧାରୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି। ଏନେଇ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ଦେଇଛି। ମୁଦ୍ରାସ୍ଫୀତିର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ମୂଲ୍ୟ ବୃଦ୍ଧିକୁ ଆଧାର କରି କେନ୍ଦ୍ର ସରକାର 4% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। 4% ଭତ୍ତା ବୃଦ୍ଧି ହେଲେ କେନ୍ଦ୍ର କର୍ମଚାରୀଙ୍କ ମାସିକ ଦରମା 720ରୁ 10,000 ଟଙ୍କା ମଧ୍ୟରେ ବୃଦ୍ଧି ପାଇବ। ଚଳିତ ମାସ ଏହି ଟଙ୍କା ମିଳିବ। ପୂର୍ବରୁ ଜାନୁଆରୀ 1, 2020ରେ କେନ୍ଦ୍ର ସରକାର କହିଥିଲେ। ଅନ୍ତିମ ଥର ଅକ୍ଟୋବର 2019ରେ କେନ୍ଦ୍ର ସରକାର କର୍ମଚାରୀଙ୍କ ମୂଳ ଦରମାରୁ ଡିଏ 12% 17%କୁ ବୃଦ୍ଧି କରିଥିଲେ। ଜୁଲାଇ 1, 2019ରୁ ଏହା ଲାଗୁ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ପାଇଁ 31 ଯାଏ ସ୍କୁଲ, ସିନେମା ହଲ୍ ବନ୍ଦ ଘୋଷଣା କଲେ ରାଜ୍ୟ ସରକାର। ବିଶ୍ୱବ୍ୟାପୀ ମହାମାରୀ ରୂପ ଧାରଣ କରିଥିବା ମହାମାରୀ ପାଇଁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ 31 ଯାଏ ସବୁ ସ୍କୁଲ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେହିପରି ସିନେମା ହଲ୍ ଓ ସୁଇମିଂ ପୁଲ୍ ବନ୍ଦ କରିବାକୁ ଘୋଷଣା କରାଯାଇଛି। ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ ରାଜ୍ୟ ବିପର୍ଯ୍ୟୟ ଘୋଷଣା କରାଯାଇଥିବା ଜଣାପଡ଼ିଛି। ତେବେ ଶିକ୍ଷାନୁଷ୍ଠାନ ବନ୍ଦ ରହିଲେ ବି ଯଦି ପରୀକ୍ଷା ଚାଲିଥିବ, ଏହା ଚାଲୁ ରହିବ ବୋଲି କୁହାଯାଉଛି। ସେହିପରି ସେମିନାର, ୱାର୍କସପ୍, ସମ୍ମିଳନୀ ବନ୍ଦ ରଖିବାକୁ ଘୋଷଣା କରାଯାଇଛି। ମହାମାରୀ ଲାଗି 200 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମହାମାରୀକୁ ଆଖି ଆଗରେ ରଖି ରାଜ୍ୟରେ ଯଥେଷ୍ଟ ମାତ୍ରାରେ ମାସ୍କ, ପେପର ସବ୍, ପରିମଳ ସାମଗ୍ରୀ ମହଜୁଦ ରଖିବାକୁ ବି ଏଥିରେ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଏଣିକି ୟୁପିଏସ୍ସି ପରୀକ୍ଷାର୍ଥୀ ଆବେଦନ ପତ୍ର ପ୍ରତ୍ୟାହାର କରିପାରିବେ। ଚଳିତ ଥର ସିଭିଲ ସର୍ଭିସ ପରୀକ୍ଷା ୟୁପିଏସ୍ସି ପାଇଁ ଆବେଦନ କରିଛନ୍ତି, ହେଲେ ପ୍ରସ୍ତୁତି ଭଲ ଭାବରେ କରିନଥିବାରୁ କିମ୍ବା ଅନ୍ୟ କୌଣସି କାରଣ ପାଇଁ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, ସେମାନେ ଏବେ ୟୁପିଏସ୍ସି ପରୀକ୍ଷାରୁ ଓହରି ପାରିବେ। ପ୍ରଥମ ଥର ପାଇଁ ୟୁପିଏସ୍ସି ବୋର୍ଡ ଏହି ଓହରିବା ପ୍ରକ୍ରିୟା ଲାଗୁ କରିଛି। ଏହାଦ୍ୱାରା ପରୀକ୍ଷା ବେଳେ ଆବଶ୍ୟକୀୟ ଲଜିଷ୍ଟିକ୍ ଖର୍ଚ୍ଚ କମ୍ ସହିତ ପରୀକ୍ଷା କେନ୍ଦ୍ର ମଧ୍ୟ କମିପାରିବ ବୋଲି ୟୁପିଏସ୍ସି ଉଦ୍ବୋଧନ କରିଛି। ଆବେଦନ ପତ୍ର ପ୍ରତ୍ୟାହାର କରିବାର ଅନ୍ତିମ ତାରିଖ ମାର୍ଚ୍ଚ 18 ତାରିଖ ରହିଛି। କିନ୍ତୁ ଆବେଦନ ପତ୍ର ପ୍ରତ୍ୟାହାର କଲେ କୌଣସି ଟଙ୍କା ରିଫଣ୍ଡ ହେବ ନାହିଁ ବୋଲି ୟୁପିଏସ୍ସି କହିଛି। 2019ରେ ଏଭଳି ପ୍ରତ୍ୟାହାର ସେବା ଆରମ୍ଭ କରିଥିଲା ସୁପ୍ରିମକୋର୍ଟ। ଯେଉଁ ଫର୍ମ ଆବେଦନ ସଠିକ ଢଙ୍ଗରେ ହୋଇନଥିବ, ତାହା ପ୍ରତ୍ୟାହାର ହୋଇପାରିବ ନାହିଁ ବୋଲି ମଧ୍ୟ ୟୁପିଏସ୍ସି ସ୍ପଷ୍ଟୀକରଣ ଦେଇଛି। 2018-19ରେ ମୋଟ 10,65,552 ପ୍ରାର୍ଥୀ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଆବେଦନ କରିଥିଲେ ଏବଂ 50,484 ମାତ୍ର ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ। କାୟା ମେଲାଇବାକୁ ଲାଗିଛି ମହାମାରୀ। ରାଜ୍ୟରେ ଏଯାଏ କେହି ବି ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଏହାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, ସେମିନାର, ୱାର୍କସପ୍, ସମ୍ମିଳନୀ ଆଦି ବନ୍ଦ କରାଯାଇଥିବା ବେଳେ ଆଜି ବିଧାନସଭା ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ 29 ପର୍ଯ୍ୟନ୍ତ ବିଧାନସଭା ମୁଲତବୀ ପ୍ରସ୍ତାବ ଧ୍ୱନି ମତରେ ପାରିତ ହୋଇଛି। ବଜେଟ୍ ଅଧିବେଶନ ଏପ୍ରିଲ 9 ଯାଏ ଚାଲିବାକୁ ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଏ4 ସାଇଜ୍ ପେପରରେ ଆବେଦନ ଗ୍ରହଣ କରିବେ ସୁପ୍ରିମକୋର୍ଟ। ଏପ୍ରିଲ 1ରୁ ଏ4 ସାଇଜ୍ ପେପରରେ ଆବେଦନ ଗ୍ରହଣ କରିବେ ସୁପ୍ରିମକୋର୍ଟ। ଏହି ପେପର ଉଭୟ ପାର୍ଶ୍ୱରେ ପ୍ରିଣ୍ଟ ହୋଇଥିବା ଆବଶ୍ୟକ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏନେଇ ମାର୍ଚ୍ଚ 5 ତାରିଖରେ ସର୍କୁଲାର ଜାରି କରିଛନ୍ତି, ଯାହାକି ଗୁରୁବାର ରାତିରେ ସୁପ୍ରିମକୋର୍ଟ ୱେବସାଇଟ୍ରୁ ଜଣାପଡ଼ିଛି। ଆବେଦନ ଗ୍ରହଣ ବେଳେ ଏ4 ପେପରର ଉଭୟ ପାର୍ଶ୍ୱରେ ପ୍ରିଣ୍ଟ କରିବାକୁ ପ୍ରଧାନ ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ସେକ୍ରେଟାରୀ ଜେନେରାଲ ସଞ୍ଜୀବ ଏସ୍ କଲଗାଓଁକରଙ୍କ ଜରିଆରେ ପ୍ରଧାନ ବିଚାରପତି ସର୍କୁଲାର ଜାରି କରିଛନ୍ତି। ଏହି ସର୍କୁଲାରରେ ସମସ୍ତ ଓକିଲ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ଇମେଲ୍ ଓ ଏସ୍ଏମ୍ଏସ୍ ମାଧ୍ୟମରେ ପଠାଯାଇଛି। ପରିବେଶର ଅବକ୍ଷୟକୁ କମାଇବା ଏବଂ ସୁରକ୍ଷା ଦେବାକୁ ଯାଇ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି, କାରଣ ଗଛରୁ ହିଁ ପେପର ତିଆରି ହୋଇଥାଏ। ପରବର୍ତ୍ତୀ ଖବରକୁ ଆସିବା। ହତ୍ୟା ଅପରାଧୀ ସେନେଗାରଙ୍କୁ 10 ବର୍ଷ ଜେଲ୍। ଉନ୍ନାଓ ପୀଡ଼ିତାଙ୍କ ବାପା ହତ୍ୟା ମାମଲାରେ ପୂର୍ବତନ ବିଧାୟକ କୁଲଦୀପ ସିଂହ ସେନେଗାର 10 ବର୍ଷ ଜେଲ୍ ଦଣ୍ଡ ଭୋଗିବେ। ସୁପ୍ରିମକୋର୍ଟ ଆଜି ଏହି ସଜା ଶୁଣାଇଛନ୍ତି। 2017ରେ ଉନ୍ନାଓ ପୀଡ଼ିତାଙ୍କ ବାପାଙ୍କର ମୃତ୍ୟୁ ହୋଇଥିଲା। ତେବେ କୁଲଦୀପ ସିଂହ ସେନେଗାର ଏବେ ଉନ୍ନାଓ ଦୁଷ୍କର୍ମ ମାମଲାରେ ତିହାର ଜେଲରେ ଆଜୀବନ କାରାଦଣ୍ଡ କାଟୁଛନ୍ତି। ମାର୍ଚ୍ଚ 4ରେ ସୁପ୍ରିମକୋର୍ଟ କୁଲଦୀପ ସିଂ ସେନେଗାରଙ୍କୁ ଏହି ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ବିଚାର ବିଭାଗୀୟ ହେଫାଜତରେ ଥିବାବେଳେ ପୀଡ଼ିତାଙ୍କ ବାପାଙ୍କର ଏପ୍ରିଲ 2018ରେ ମୃତ୍ୟୁ ଘଟିଥିଲା। ପୀଡ଼ିତାଙ୍କ ବାପାଙ୍କୁ ମାଡ଼ ମାରାଯିବା ସହିତ ଏକ ମାମଲାରେ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ତାଙ୍କୁ ବିଚାର ବିଭାଗୀୟ ହେଫାଜତକୁ ନେଇ ପଚରା ଉଚରା କରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ପରବର୍ତ୍ତୀ ଖବରକୁ ଆସିବା। ଏମ୍ସକୁ କୋଟିଏ ଟଙ୍କାର ଯନ୍ତ୍ରାଂଶ ଦେବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଭୁବନେଶ୍ୱର ଏମ୍ସକୁ 1 କୋଟି ଟଙ୍କାର ଯନ୍ତ୍ରାଂଶ ପ୍ରଦାନ କରିବ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ। ଏନେଇ ଗତକାଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ସହ ଏମ୍ସ ଚୁକ୍ତି ସ୍ୱାକ୍ଷରିତ କରିଛି। ସିଏସ୍ଆର୍ କାର୍ଯ୍ୟକ୍ରମ ଅଂଶ ସ୍ୱରୂପ ଏଏଆଇ କୋଟିଏ ଟଙ୍କାର ଯନ୍ତ୍ରାଂଶ ଯୋଗାଇ ଦେବ। ଚୁକ୍ତି ଅନୁସାରେ ଏମ୍ସକୁ ଏୟାରପୋର୍ଟ ଅଥରିଟି ଛଅଟି ଆଇସିୟୁ ଭେଣ୍ଟିଲେଟର, ଦୁଇଟି ପୋର୍ଟେବଲ ଭେଣ୍ଟିଲେଟର, ଦୁଇଟି ଡେଫିବ୍ରିଲେଟର ପ୍ରଦାନ କରିବ। ମେଡିକାଲ ଭିତ୍ତିଭୂମି ବିସ୍ତାର କରିବାରେ ଏମ୍ସ ନିର୍ଦ୍ଦେଶକ ଏବଂ ମେଡିକାଲ ଅଧୀକ୍ଷକ ଅତ୍ୟନ୍ତ ସକ୍ରିୟ ଥିବାବେଳେ ସିଏସ୍ଆର୍ ଅଧୀନରେ ଏପରି ସୁବିଧା ବିସ୍ତାର କରିବା ପାଇଁ ବିମାନ ବନ୍ଦର କର୍ତ୍ତୃପକ୍ଷ ସର୍ବଦା ଆଗରେ ରହିଥାନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଖେଳାଯାଇପାରିବ ନାହିଁ ଆଇପିଏଲ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 13ତମ ସଂସ୍କରଣ ଉପରେ କଳା ବାଦଲ ଛାଇ ହୋଇଯାଇଛି। ମହାମାରୀ ଯୋଗୁଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଆଇପିଏଲ୍ ଆୟୋଜନ ନ କରିବାକୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ବିସିସିଆଇର ନୀରବତା ଅବଲମ୍ବନ କରିଛି। ବର୍ତ୍ତମାନ ସ୍ଥିତି ଆଇପିଏଲ୍ ଖାଲି ଷ୍ଟାଡିୟମ ଦେଖାଯାଇପାରେ। ଏଭଳି ସ୍ଥିତିରେ ଆଇପିଏଲ୍କୁ ଦିଲ୍ଲୀ ସରକାରଙ୍କ ଲାଗି ଶକ୍ତ ଧକ୍କା ଲାଗିଛି। ମାରାତ୍ମକ ମହାମାରୀ ବ୍ୟାପିବାରୁ ରୋକିବା ଲାଗି ଦିଲ୍ଲୀ ସରକାର ଶୁକ୍ରବାର କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦେଶରେ ରାଜଧାନୀ କୌଣସି ବଡ଼ ଇଭେଣ୍ଟ ଆୟୋଜନ ହୋଇପାରିବ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି। ବଡ଼ ସଂଖ୍ୟାରେ ଏକତ୍ରିତ ହେବା କ୍ରୀଡ଼ାଭିତ୍ତିକ ଇଭେଣ୍ଟକୁ ଆମେ ବାସନ୍ଦ କରିବାକୁ ନିଷ୍ପତ୍ତି ନେଇଛୁ ବୋଲି ସିସୋଦିଆ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ପାଇଁ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍ ବାତିଲ। ମହାମାରୀ ଯୋଗୁଁ ରୋଡ୍ ସେଫ୍ଟି ୱାର୍ଲଡ ସିରିଜ୍କୁ ବାତିଲ କରିଦିଆଯାଇଛି। ଖେଳାଳି ଓ ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସିରିଜ୍କୁ ବାତିଲ କରାଯାଇଛି। ସଚିନ ତେନ୍ଦୁଲକର ଓ ବ୍ରାଏନ୍ ଲାରାଙ୍କ ଭଳି ମହାନ ବ୍ୟାଟ୍ସମ୍ୟାନମାନଙ୍କ ଉପସ୍ଥିତି କାରଣରୁ ଏହି ଟୁର୍ଣ୍ଣାମେଣ୍ଟ ବେଶ୍ ଲୋକପ୍ରିୟତା ଅର୍ଜନ କରିଛି। ଏପରିକି ସଚିନଙ୍କ ନେତୃତ୍ୱାଧୀନ ଇଣ୍ଡିଆ ଲିଜେଣ୍ଡସ୍ ଟିମ୍ର ମ୍ୟାଚ୍ ଦେଖିବା ପାଇଁ ଷ୍ଟାଡିୟମକୁ ହଜାର ହଜାର ସଂଖ୍ୟକ ଦର୍ଶକ ଆସନ୍ତି। ପ୍ରଥମେ ଟୁର୍ଣ୍ଣାମେଣ୍ଟର ଆୟୋଜକ ବାକି ମ୍ୟାଚ୍ଗୁଡ଼ିକୁ ବିନା ଦର୍ଶକରେ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ଦର୍ଶକଙ୍କ ଉପରେ ବ୍ୟାନ୍ ଲଗାଯିବା ସହ ପୁରା ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ବାତିଲ କରିଦିଆଯାଇଛି। ଏନେଇ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି ଯେ ଜନସାଧାରଣଙ୍କ ସୁରକ୍ଷା କାରଣରୁ ଆମେ ଟୁର୍ଣ୍ଣାମେଣ୍ଟକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛୁ। ଯେବେ ପରିସ୍ଥିତିରେ ସୁଧାର ଆସିବ, ସେତେବେଳେ ବାକି ମ୍ୟାଚ୍ଗୁଡ଼ିକ ଆୟୋଜନ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ ବିଭାଗ ଜାରି କଲା ଓଡ଼ିଶା ଅଧିନିୟମ 2020। ମହାମାରୀ ପ୍ରତିଷେଧକ ନିର୍ଦ୍ଦେଶନାମା ନ ମାନିଲେ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାର ମହାମାରୀକୁ ବିପର୍ଯ୍ୟୟ ଘୋଷଣା କରିବା ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଏହି ବିଜ୍ଞପ୍ତି ଜରିଆରେ ରାଜ୍ୟ ସରକାର ଓଡ଼ିଶା ଅଧିନିୟମ 2020କୁ କାର୍ଯ୍ୟକାରୀ କରିଛନ୍ତି। ଏହି ଅଧିନିୟମ ଜରିଆରେ ମହାମାରୀକୁ ରୋକିବା ଲାଗି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଡିଏମ୍ଇଟି, ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ଲାଗି କ୍ଷମତା ଦିଆଯାଇଛି। ଏହି ଅଧିକୃତ ଅଧିକାରୀମାନେ ନିର୍ଦ୍ଦେଶାବଳୀ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କ୍ଷମତା ପାଇଛନ୍ତି। ଅଧିନିୟମ ଅନୁସାରେ ସବୁ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ମହାମାରୀ ସନ୍ଦିଗ୍ଧଙ୍କ ସ୍କ୍ରିନିଂ ପାଇଁ ବ୍ୟବସ୍ଥା ରହିବ। ସେହିପରି ଘରୋଇ ଲାବୋରେଟୋରୀରେ ମହାମାରୀର ପରୀକ୍ଷା କରାଯାଇପାରିବନି। କେବଳ ରାଜ୍ୟ ଆଇଡିଏସ୍ପି ୟୁନିଟ୍ ଜରିଆରେ ପରୀକ୍ଷଣ ପାଇଁ ନମୁନା ପଠାଯାଇପାରିବ। ଯଦି କେହି 14 ଦିନ ମଧ୍ୟରେ ମହାମାରୀ ପ୍ରଭାବିତ ଅଞ୍ଚଳକୁ ଯାଇଥିଲେ, ତେବେ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଜଣାଇବେ। ଅଧିକୃତ ଅଫିସର ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ପ୍ରତିଷେଧକ ବ୍ୟବସ୍ଥା କରିପାରିବେ। ମହାମାରୀ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ସ୍ଥାନରେ କଟକଣା ଜାରି କରିପାରିବେ। ସଂକ୍ରମିତ ଅଞ୍ଚଳକୁ ପ୍ରବେଶ ପ୍ରସ୍ଥାନ ଉପରେ କଟକଣା ଲଗାଇ ପାରିବେ। ମହାମାରୀ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିପାରିବେ ଅଧିକୃତ ଅଫିସର। କୌଣସି ସରକାରୀ କୋଠାକୁ ସନ୍ଦିଗ୍ଧଙ୍କ ରହଣୀ ସ୍ଥଳ ଘୋଷଣା କରିପାରିବେ। ସନ୍ଦିଗ୍ଧକୁ ଏକୁଟିଆ ରଖିବାକୁ ବାଧ୍ୟ କରିପାରିବେ ଅଧିକୃତ ଅଫିସର। ନିର୍ଦ୍ଦେଶ ଅମାନ୍ୟ କଲେ ଆଇପିସି ଧାରା 188ରେ ଦଣ୍ଡ ନିୟମ ବ୍ୟବସ୍ଥା କରାଯାଇଛି। ସେହିପରି ମହାମାରୀ ରୋଗୀଙ୍କ ପରିଚୟ ପ୍ରଘଟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦିଆଯାଇଛି। ଯଦି କୌଣସି ରୋଗୀଙ୍କ ପରିଚୟ ପ୍ରଘଟ ହୁଏ, ତେବେ ସେ ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ସାମାଜିକ ବାସନ୍ଦ କରାଯାଇପାରେ। ଏହି କାରଣ ପାଇଁ ରୋଗୀଙ୍କ ପରିଚୟ ପ୍ରଘଟ କରିବାକୁ ମନା କରାଯାଇଛି। ସୋସିଆଲ ମିଡିଆରେ ଯଦି କୌଣସି ରୋଗୀଙ୍କ ପରିଚୟ ପ୍ରଘଟ କରାଯାଏ, ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବରକୁ ଆସିବା। ସମଗ୍ର ବିଶ୍ୱକୁ ନମସ୍କାର ବାର୍ତ୍ତା ଦେଲେ ପ୍ରିୟଙ୍କା। ସାରା ବିଶ୍ୱରେ ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆରମ୍ଭ କରି ଖେଳ ଜଗତ ପର୍ଯ୍ୟନ୍ତ ସବୁଆଡ଼େ ଏହାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ମହାମାରୀ ଯୋଗୁଁ ବଡ଼ ବଡ଼ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଫିଲ୍ମ ରିଲିଜ୍ ଡେଟ୍ ମଧ୍ୟ ପରିବର୍ତ୍ତନ ହେବାରେ ଲାଗିଛି। ଅନ୍ୟପଟେ କଳାକାରମାନେ ଏଥିରୁ ରକ୍ଷା ପାଇବା ପାଇଁ ତାଙ୍କ ପ୍ରଶଂସକକୁ ସାବଧାନ ରହିବା ଉପାୟ ବତାଇଥିବା ଦେଖିବାକୁ ମିଳୁଛି। ଇତିମଧ୍ୟରେ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରାଙ୍କ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସକାଳେ ସନ୍ଧ୍ୟାରେ ଟପ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛେ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।